କଦାପି କ୍ଷମା ନାହିଁ କଂସର ଜାତକେ। ଏଇଠି ଘୋଷଣା କରି ଦିଆଯାଇଛି, ମୋରି ସମ୍ମୁଖରେ କେହି ବ୍ୟକ୍ତି ହେଲେ ଜଗନ୍ନାଥ ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ ଉଚ୍ଚାରଣ ନ କରିବେ ବୋଲି। ଏଡ଼େ ସାହସ ହୋଇଗଲା ମୋରି ସମ୍ମୁଖରେ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହୋଇଛି ବୋଲି। ଏକ ଅହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଏଇ ନାମ ଉଚ୍ଚାରଣ କରିଥିବା ଯୋଗୁଁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ।
ଆଜି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେବଳ ମଥୁରା ନଗରୀରେ ନୁହେଁ, ସେ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛେ। ବିଗତ ବର୍ଷ ଆମେ ହୀରକ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ପାଳନ କଲା ଏବଂ ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛେ ଧନୁଯାତ୍ରା ମହୋତ୍ସବ। ଦୁନିଆର କୋଣ ଅନୁକୋଣରୁ ଆଜି ଲୋକେ ଏଇ ଯାତ୍ରାକେ ଦେଖୁଛନ୍ ଏବଂ ଏଇ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଲାଭ କରିଛେ। ମହାରାଜ, ଏଇ ମାଟି ମଥୁରା ନଗରୀ ବରଗଡ଼ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା, ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକନୃତ୍ୟରେ ସମୃଦ୍ଧ ଜିଲ୍ଲା, ବାନ୍ଧକଳାରେ ସମୃଦ୍ଧ ଜିଲ୍ଲା, ଭାଷା ସାହିତ୍ୟରେ ସମୃଦ୍ଧ ଜିଲ୍ଲା ଏବଂ ସବୁଠୁ ବଡ଼ କଥା ମହାରାଜ, ବାନ୍ଧକଳା ଯାହାକି ବିଶ୍ୱ ପ୍ରସିଦ୍ଧ ଆଜି ହେଇପାରିଛେ ବରଗଡ଼ର ବାନ୍ଧକଳା। ଏଇ ସବୁର ସମ୍ମିଶ୍ରଣରେ ଆଜି ଏ ମଥୁରା ନଗରୀ ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାନ୍ଧକଳା, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଭାଷା ସାହିତ୍ୟ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ନୃତ୍ୟ ଗୀତ ଏବଂ କାବ୍ୟ କବିତା ସାହିତ୍ୟ, ଯାହାକେ ଆଜି ବରଗଡ଼ ଜିଲ୍ଲାକେ ସାରା ପୃଥିବୀରେ ପରିଚୟ ଦେଇପାରିଛେ ଏବଂ ଏଇ ଭାଷା ସଂସ୍କୃତି ସାହିତ୍ୟକେ ଆହୁରି ଉଜ୍ଜୀବିତ କରିଛେ ଏଇ ଧନୁଯାତ୍ରା ମହୋତ୍ସବର ମଞ୍ଚ। ସବୁ କଳାକାର ସାରା ଭାରତବର୍ଷନୁ କଳାକାର ଆସିକିରି ମଞ୍ଚରେ ତାଙ୍କର କଳା ଉପସ୍ଥାପନ କରୁଛନ୍ ଏବଂ ଦର୍ଶକ ମଣ୍ଡଳୀ ବିଭୋର ହେଇକିରି ତାକେ ଦେଖୁଛନ୍। ଆଜି ଏଇ ସ୍ଥାନରେ ପହଞ୍ଚାବାର ଲାଗି ଆପଣଙ୍କର ପ୍ରତିନିଧି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକେ ବିଶ୍ୱ ଦରବାରରେ ଠିଆ କରବାର୍ ଲାଗି, ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରବାର୍ ଲାଗି ମହାରାଜ ଅହୋରାତ୍ର ଲୋକଙ୍କର ସେବା କରୁଛନ୍। ଆଜି ବରଗଡ଼ ଜିଲ୍ଲା କଥା ଯଦି ଦେଖମା ମହାରାଜ, ତାହେଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆଜି କୃଷକମାନଙ୍କର ଲାଗି ଗୋଟେ ସଞ୍ଜୀବନୀ ସଦୃଶ ହେଇପାରବା। ଆଜି ସାରା ବରଗଡ଼ ଜିଲ୍ଲାକେ ଭାତହାଣ୍ଡି ବୋଲି ବିଶ୍ୱରେ ପରିଚୟ ଦେଇଛେ, ଭାରତବର୍ଷ ଆଜି ପରିଚୟ ପାଇଛେ। ବରଗଡ଼ ଜିଲ୍ଲାକେ ଭାତହାଣ୍ଡି ହିସାବରେ ନିଆହେଇଛେ ଏବଂ ମୋର ନିର୍ବାଚନ ମଣ୍ଡଳୀ ଅତାବିରା ନିର୍ବାଚନ ମଣ୍ଡଳୀ କୃଷକ ଭାଇମାନେ ଆଜି ଭାରତବର୍ଷକେ ଅନ୍ନ ଦେଇପାରୁଛନ୍। ତାର ସହିତ ମହାରାଜ, ଆଜି ବରଗଡ଼ ଜିଲ୍ଲାକେ ଗୋଟେ କ୍ୟାନ୍ସରର ହବ୍ ବୋଲି କୁହାହେଇଛେ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ଆଜି କ୍ୟାନ୍ସର ହସ୍ପିଟାଲ ବି କରିସାରିଲେନ, କିଛି ଦିନ ଭିତରେ ତାର ଶୁଭ ଉଦ୍ଘାଟନ ହେବା। ଆଜି ରାସ୍ତାଘାଟ, ବିଜୁ ସେତୁ, ସଡ଼କ ଯୋଜନା, ପାନୀୟ ଜଳ ଯୋଗାଣ, କୃଷକମାନଙ୍କର ଜମିକେ ପାଣି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ନିର୍ଦ୍ଦେଶ କ୍ରମେ କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକ କରିଚାଲିଛନ୍ ମହାରାଜ। ସବୁଠୁ ବଡ଼ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବୀନ କାର୍ଡ଼ 26 ତାରିଖ ଭିତରେ ରେଜିଷ୍ଟ୍ରେସନ ଲାଗି ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍, ଯାହାକି ମଧ୍ୟବିତ୍ତ ପରିବାର ଲାଗି ଗୋଟେ ସଞ୍ଜୀବନୀ ସଦୃଶ ଏ। ମହାରାଜ, ଆଜି ଭାରତରେ ଓଡ଼ିଶାକେ ଗୋଟେ ବିକଶିତ ରାଜ୍ୟରେ ପରିଣତ କରବାର୍ ଲାଗି ଏଇ ଯେ ବ୍ୟବସ୍ଥା ହେଇଛେ, ଏଇ ରୂପାନ୍ତରଣକରଣ ହେଇଛେ, ସାରା ସ୍କୁଲ, ସାରା କଲେଜ, ପ୍ରତ୍ୟେକ ସଂସ୍ଥା ଆଜି ରୂପାନ୍ତରୀକରଣରେ ସାମିଲ ହେଇଛେ ମହାରାଜ, ଯାହାକି ଓଡ଼ିଶାକେ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିଛି। ଏବଂ ଏଇ ବିକଶିତ ରାଜ୍ୟରେ ଆଜି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାର ଲାଗି ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍। ମହାରାଜ, ଆଜି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଆସନ୍ତା 27 ତାରିଖ ଦିନ ମହାରାଜ, ଯାହାକି ଆମର ସମସ୍ତଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଆସନ୍ତା 27 ତାରିଖ ଦିନ ହେବ। ଧର୍ମ ବିନା ମଣିଷ ବଞ୍ଚି ନପାରେ ମହାରାଜ, ଏବଂ ସେଇ ଧର୍ମକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କର ପାଖକେ ପହଞ୍ଚାବାର ଲାଗି, ସମସ୍ତଙ୍କର ପାଖେ ମା ସମଲେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କୁ ପହଞ୍ଚାବାର ଲାଗି ଆଜି ବିରାଟ କାର୍ଯ୍ୟକ୍ରମ କରାହେଇଛି। ଆଜି ନୃସିଂହନାଥ କୁହାଯାଉ, ହରିଶଙ୍କର କଥା କୁହାଯାଉ, ତାରାତାରିଣୀ କଥା କୁହାଯାଉ, ପ୍ରତ୍ୟେକ ଜାଗାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇକରି ରୂପାନ୍ତରୀକରଣ କରିଛନ୍। ମହାରାଜ, ଆପଣଙ୍କର ଆଦେଶରେ ଆଜି ବରଗଡ଼ ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲାରେ ପରିଣତ ହେଇପାରିଛି। ଆପଣଙ୍କର ପ୍ରତିନିଧି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିକରି ଲୋକଙ୍କର ସେବା କରୁଛନ୍ ମହାରାଜ, ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦରେ ଏଇ ଅଞ୍ଚଳ ଆହୁରି ବିକଶିତ ହେଇପାରିବା, ଆହୁରି ଡେଭଲପମେଣ୍ଟ ହେଇପାରିବା ଏବଂ ଆପଣଙ୍କର ଆଦେଶ ଯଦି ରହିବା ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ତାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଆହୁରି ବିକଶିତ ଭାବରେ ପରିଣତ ହେବା ମହାରାଜ। ଏବଂ ଆପଣଙ୍କର ଏଇ ମଥୁରା ନଗରୀ ଆଜି ନିଶ୍ଚିତ ଭାବରେ ସାରା ବିଶ୍ୱରେ ଯେନ୍ ପ୍ରସିଦ୍ଧି ଲାଭ କରିଛେ, କଳା, ସଂସ୍କୃତି, ସାହିତ୍ୟ, ଧର୍ମ, ଐତିହ୍ୟ, ପରମ୍ପରାକେ ଇ ମଞ୍ଚରେ ଉପସ୍ଥାପନ କରିକିରି ଆହୁରି ସମୃଦ୍ଧଶାଳୀ ହଉ, ଆହୁରି ଦର୍ଶକ ଉପଭୋଗ କରୁନ୍, ଆହୁରି ମନୋରଞ୍ଜନ ହଉ ଏବଂ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବରେ ଆମେ ଏଇ ମଞ୍ଚରୁ ଦାବି କର୍ମା, ଏଟାକେ ଜାତୀୟ ଯାତ୍ରାର, ଜାତୀୟ ଧନୁଯାତ୍ରାର ମାନ୍ୟତା ନିଶ୍ଚିତ ଭାବରେ ଦିଆଯାଉ, ଯାହାକି ଆହୁରି କଳାକାର ସାରା ବିଶ୍ୱରୁ ଆସିକିରି ଆମର ଇନ ପ୍ରଦର୍ଶନ କଲେ ଆମର ଅଞ୍ଚଳର ଲୋକେ ସେଥିରୁ ପ୍ରେରଣା ବି ପାଇବେ, ଉତ୍ସାହିତ ହେବେ ଏବଂ ଆହୁରି ବରଗଡ଼ ଜିଲ୍ଲାର କଳା ସଂସ୍କୃତି ଆହୁରି ସମୃଦ୍ଧ ହେଇପାରବା ମହାରାଜ।
ସାରିଲେ ବକ୍ତବ୍ୟ ଦେଇ?
ମହାରାଜ, ଆଦେଶ କରନ୍ତୁ।
ଜଗନ୍ନାଥ କହିଲେ କିଏ?
ମହାରାଜ,
କଣ ସେଇ ଜଗନ୍ନାଥ? କିଏ ସେ ଜଗନ୍ନାଥ?
ଜଗନ୍ନାଥ କହିଲେ ପ୍ରଭୁ ଯିଏ ଜଗନ୍ନାଥ ସାରା ଜଗତର ଯିଏ ନାଥ, କିନ୍ତୁ ଆପଣଙ୍କର ଯାହାକୁ ଜଗନ୍ନାଥ ଆମେ କହୁଛୁ, ଆପଣଙ୍କର ଭାଇ ମହାରାଜ, ଯିଏକି
କେବେ ନୁହଁ, ମୋର ସଖା କେବଳ କେଶୀ। କେମିତି ସାହସ ହେଲା ମୋରି ସମ୍ମୁଖରେ ଜଗନ୍ନାଥ ନାମ ଉଚ୍ଚାରଣ କରିବା? କଣ ବିଜୁଳି କନ୍ୟା ଭାବରେ ଆସିନାହିଁ ତ?
ମହାରାଜ, ଆପଣ ହେଉଛନ୍ତି ବୀରାଧି ବୀରବର ପ୍ରବଳ ପ୍ରତାପୀ। ଆପଣଙ୍କର ସାମ୍ନାରେ କୃଷ୍ଣ ହୁଅନ୍ତୁ, ବଳରାମ ହୁଅନ୍ତୁ, ଆପଣଙ୍କର ସାମ୍ନାରେ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଯିଏ ହେଲେ ବି ମହାରାଜ ଆପଣଙ୍କର ସାଙ୍ଗେ ସେ ଆସିକିରି ଯୁଦ୍ଧ କରବାର୍ ଲାଗି ବାଧ୍ୟ। ଆପଣଙ୍କର ଶତ୍ରୁ ଯିଏକି ଆଜି ଗୋପପୁରରେ ବଢ଼ୁଛେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ମଞ୍ଚରେ ଆସିକିରି ଆପଣଙ୍କର ସାଙ୍ଗେ ସେ ଯୁଦ୍ଧ କରିକିରି ଆପଣ ତାହାକେ ହରାବେ ଏବଂ ନିଶ୍ଚିତ ଭାବରେ ସବୁଦିନ ଧର୍ମ ନ୍ୟାୟ ସଂସ୍ଥାପନ ହେବା ମହାରାଜ, ଏଇଟା ହିଁ ଦୁନିଆର ପୃଥିବୀର ଶ୍ରେଷ୍ଠ ଜିନିଷ।
କଦାପି କ୍ଷମା ନାହିଁ କଂସର ଜାତକେ। ଏଇଠି ଘୋଷଣା କରି ଦିଆଯାଇଛି, ମୋରି ସମ୍ମୁଖରେ କେହି ବ୍ୟକ୍ତି ହେଲେ ଜଗନ୍ନାଥ ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ ଉଚ୍ଚାରଣ ନ କରିବେ ବୋଲି। ଏଡ଼େ ସାହସ ହୋଇଗଲା ମୋରି ସମ୍ମୁଖରେ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହୋଇଛି ବୋଲି। ଏକ ଅହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ଏଇ ନାମ ଉଚ୍ଚାରଣ କରିଥିବା ଯୋଗୁଁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ ମହାମନ୍ତ୍ରୀ।
ମହାରାଜ।
ସୁନ୍ଦର ଭାବରେ ସେ ଗ୍ରହଣ କରିଥିବାରୁ ନେଇ ଆସ ସେଇ ଦେବଦେବ ମହାଦେବଙ୍କର ତାଙ୍କର ସୁପୁତ୍ରର ପ୍ରତିମୂର୍ତ୍ତି।
ମହାରାଜ।
ମହାରାଜ, ମହାରାଜ, ଆପଣଙ୍କର ଇଷ୍ଟ ଦେବତା ଦେବ ଦେବ ମହାଦେବଙ୍କର ବି ଏଇ ଅଞ୍ଚଳରେ 6ଟା ଅଷ୍ଟଶମ୍ଭୁ ପୀଠ ଅଛି ମହାରାଜ, ଯାହାକି ଆପଣଙ୍କର ସଖା, ଆପଣଙ୍କର ପ୍ରତିନିଧି କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକ 6ଟା ଆପଣଙ୍କର ଅଷ୍ଟଶମ୍ଭୁ ପୀଠକେ କୋଟି କୋଟି ଟଙ୍କା ଦେଇକରି ତାର ପୁନରୁଦ୍ଧାର କରିଛନ୍ ମହାରାଜ, ଯାହାକି ସେଇ ଦେବଦେବ ମହାଦେବ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ କୃଷ୍ଣଙ୍କର ସାଙ୍ଗେ ଯୁଦ୍ଧ କରବାର ଲାଗି ଆପଣଙ୍କର ଆହୁରି ଶକ୍ତିମାନ ବଳବାନ।
ଉତ୍ତମ, ଅତି ଉତ୍ତମ, ଅତି ଆନନ୍ଦିତ ମହାରାଜା କଂସ। ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ମହାରାଜ।
ପାତ୍ରମନ୍ତ୍ରୀ।
ମହାରାଜ।
ସମସ୍ତେ ଆସ। ମୁଁ କିଶୋର ମିଶ୍ରଙ୍କୁ ବି ନିର୍ଦ୍ଦେଶ କରୁଛି, ସେ ମଧ୍ୟ ଆସିବେ।
ମହାରାଜ କଂସଙ୍କର ସାମ୍ନାରେ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ଲାଗି ପ୍ରିୟ ମୁଖ୍ୟମନ୍ତ୍ରୀ କାଣା କରିଛନ୍ ଏବଂ କାଣା ତାଙ୍କର ଉପଲବ୍ଧି ରହିছে ବିକାଶର, ସେ ଉପରେ ଆଲୋଚନା କଲେ ଏବଂ ଜଗନ୍ନାଥ ପ୍ରକଳ୍ପର କଥା ମଧ୍ୟ ମୁଁ କହିଛେ। ଏବଂ ସେ ଯେହେତୁ କୃଷ୍ଣ ତାଙ୍କର ଶତ୍ରୁ, ସେ ଜଗନ୍ନାଥଙ୍କର କଥା କହିଲା ପରେ ସେ ନିଶ୍ଚିତ ଭାବରେ ତାଙ୍କର ରାଗ ଦେଖିଲେ ଯେ କହିଲେ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦଣ୍ଡିତ କରାଗଲା, କିନ୍ତୁ ତାଙ୍କର ଇଷ୍ଟ ଦେବତା ଯିଏ ଦେବ ଦେବ ମହାଦେବ, ତାଙ୍କର 6ଟା ଅଷ୍ଟଶମ୍ଭୁ ପୀଠ ଆମର ବରଗଡ଼ ଜିଲ୍ଲାରେ ଅବସ୍ଥିତ, ତାକେ ବି ପୁନରୁଦ୍ଧାର କରାହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣରେ ସାମିଲ କରିଛନ୍ କୋଟି କୋଟି ଟଙ୍କା ଦେଇକରି। ତାପରେ ସେ ଖୁସି ବ୍ୟକ୍ତ କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କଲେ। ନିଶ୍ଚିତ ଭାବରେ ଆମେ ମହାରାଜଙ୍କର ତାଙ୍କର ଷ୍ଟେଜରେ ବସିଲା ପରେ ତାଙ୍କର ହିଁ ଅଧୀନର ପ୍ରଜା, ସେ ଯାହା କହିବେ ତାଙ୍କର ଆଦେଶ ଶିରୋଧାର୍ଯ୍ୟ ଏବଂ ସେ ଯାହା କହିବେ ଆମେ ମାନବାର ଲାଗି ବାଧ୍ୟ। ଯେହେତୁ ସେ କୃଷ୍ଣ, ବଳରାମ ଏବଂ ଜଗନ୍ନାଥଙ୍କର ସେ ଶତ୍ରୁ, ଆମେ ଯେତେବେଳେ ତାଙ୍କର ନାଁ ନେଉଛୁ ନିଶ୍ଚିତ ଭାବରେ ସେ ଆମକୁ ଦଣ୍ଡିତ କରିବେ ଏବଂ ସେଟା ଆମେ ଶିରୋଧାର୍ଯ୍ୟ ବି କରୁଛୁ।
ଆଜି ଅତାବିରା ବିଧାୟିକା ବାରମ୍ବାର ଏଇଠି ଜଗନ୍ନାଥଙ୍କର ନାମ ଉଚ୍ଚାରଣ କଲା ମାତ୍ରକେ ଜାଗ୍ରତ ହେଲା ମୋର କ୍ରୋଧ। ସେଥିପାଇଁ ତାଙ୍କୁ ଅନେକ ସ୍ୱର୍ଣ୍ଣ ମୁଦ୍ରାରେ ଜରିମାନା କରିଛି ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ମଥୁରା ନଗରୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ଯେମିତି ନ ପାଏ ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ, ଜଗନ୍ନାଥ ନାମ ଯଦି ଯେ ବା କରିବ ଉଚ୍ଚାରଣ, ତାକୁ କଠୋର ଦଣ୍ଡରେ କରିବ ଦଣ୍ଡିତ ତ୍ରିପୁର ବିଜୟୀ ମହାରାଜା କଂସ।